ସୁନର ଖେଳ ଚାଲିଛି ଏ ଧର୍ମ ଦୁନିଆରେ। କିଏ କେତେବେଳେ ଏଠି ଖୁସିରେ ହସୁଥାଏ ତ ଆଉ କିଏ କେତେବେଳେ ଦୁଃଖରେ ଝରାଉଥାଏ ଲୋତକରୁ ଅଶ୍ରୁ। ମୁଁ କିନ୍ତୁ ରାଜା ସୂର୍ଯ୍ୟାନନ୍ଦ। ସୂର୍ଯ୍ୟଙ୍କ ଆଲୋକରେ ଯେମିତି ଆଲୋକିତ ହୁଏ ଧରିତ୍ରୀ ବକ୍ଷ, ସେମିତି ଠିକ ସେମିତି ମୋ ରାଜନୀତିରେ ସମସ୍ତେ ହସିବେ ମୋର ଏଇ ରାଜ୍ୟର ପ୍ରଜାମାନେ। ନା, କେବେ ନୁହଁ, କାହାରି ଘୃଣା ପ୍ରତାରଣାଙ୍କୁ ବକ୍ଷରେ ଧରି ନୁହଁ, କେବେ ନୁହଁ, କେବେ ନୁହଁ।
ଅବଶ୍ୟ ଆପଣ ଦିନେ ଘୃଣାର ପାତ୍ର ସାଜିବେ ଦୁନିଆ ଦାଣ୍ଡରେ।
ରାଣୀ!
ଆଉ ସେଦିନ ପ୍ରଜାମାନେ ଚିତ୍କାର କରି କହିବେ, ଏ ରାଜା ସୂର୍ଯ୍ୟାନନ୍ଦ ଜଣେ ଦୁର୍ବଳ କାପୁରୁଷ ମହାରାଜା ବୋଲି।
ରାଣୀ, କାହାର ଭାବନାକୁ ଧରିଣ ବକ୍ଷରେ ମତେ ଘୃଣାର ପାତ୍ର ହବାକୁ କହୁଛ ରାଣୀ, ଘୃଣାର ପାତ୍ର?
ହଁ, ମୁଁ ଆଉ କାହା କଥା କହିବି? ମୁଁ କହୁଛି ଆପଣଙ୍କ ଗେହ୍ଲା କନ୍ୟା ସେ କିରଣମାଳା କଥା। କାହିଁ, ସିଏ ତ ଏବେ ବିବାହ ଯୋଗ୍ୟ, ତାକୁ ବିବାହ ନ ଦେଇ କଣ ପାଇଁ ସାଇତି ରଖିଛନ୍ତି? କଣ ଏ ପ୍ରଜାମାନଙ୍କ ଠାରୁ ନିନ୍ଦା ଘୃଣା ପାତ୍ର ସାଜିବା ପାଇଁ?
ଶୁଣ ଶୁଣ ରାଣୀ ବାଣୀ ମୋହର, ମୋର କନ୍ୟା କଥା ମନେ ପ୍ରଭୁ ନାରାୟଣ କୃପା ବଳରେ କନ୍ୟା ପାଇଛି ମୁଁ ମୋର କୋଳରେ। ମୋର କନ୍ୟା ସ୍ୱୟଂବର ହୋଇବ, ତାର ମଙ୍ଗଳ ମହୁରି। ନାଇଁ ରାଣୀ ନାଇଁ, ତମେ ଯଦି ମୋ କନ୍ୟାକୁ ଦେଖ ଘୃଣା ନେତ୍ରରେ, ତାହେଲେ ମୁଁ ସେଇଦିନ ଭୁଲିଯିବି ତମେ ହେଉଛ ଏ ରାଜ୍ୟର ରାଣୀ ରକ୍ତ ମଞ୍ଜରୀ।
କଣ କହିଲ, କଣ କହିଲେ ମହାରାଜ? ମୁଁ ଆପଣଙ୍କ କନ୍ୟାକୁ ମାତୃତ୍ୱ ସ୍ନେହରୁ ବଞ୍ଚିତ କରୁଛି? ତେବେ ଠିକ ଅଛି ସ୍ୱାମୀ, ମୁଁ ଯଦି ଆପଣଙ୍କ କନ୍ୟାକୁ ମାତୃତ୍ୱ ସ୍ନେହରୁ ବଞ୍ଚିତ କରୁଛି, ତେବେ ଆଜିଠାରୁ ଏହି ମୁହୂର୍ତ୍ତ ତା ରାସ୍ତା ତାର ଆଉ ମୋ ରାସ୍ତା ମୋର।
ରାଣୀ! ରାଣୀ!
ଆଜିଠାରୁ ତା ରାସ୍ତା ତାର ଆଉ ମୋ ରାସ୍ତା ମୋର।
ରାଣୀ!
ନାଇଁ ମାତା, ତୁମେ ରାଜ୍ୟ ଛାଡ଼ି ଚାଲି ଯାଅ ନା ମା, ମୋ କଥା ଥରେ ଶୁଣ। ତୁମେ ରାଜ୍ୟ ଛାଡ଼ି ଚାଲିଗଲେ ସମସ୍ତେ ନିନ୍ଦା ଅପନିନ୍ଦା ଦେବେ ମୋହର ଲଲାଟେ। ତୁମେ ରାଜ୍ୟ ଛାଡ଼ି ଯାଅ ନା ମା, ଶାନ୍ତ ହେଇଯାଅ ମା। ତୁମକୁ ମୋର ରାଣ, ତୁମ ଝିଅ କିରଣମାଳା ରାଣ।
ଏ ଛାଡ଼ ତ, ଛାଡ଼ କହୁଛି।
ଶାନ୍ତ ହେଇଯାଅ ତମେ ମା, ଶାନ୍ତ।
କହିଲା କଣ ନା, ଶାନ୍ତ ହୋଇଯାଅ, ଶାନ୍ତ ଶାନ୍ତ ହେବି ଶାନ୍ତ।
ମା, ତୁମେ ଯଦି ରାଜ୍ୟ ଛାଡ଼ି ଚାଲିଯିବ, ତାହେଲେ ପ୍ରଜାମାନେ କହିବେ ତା ସାବତ ମା ତା ସାବତ ଝିଅ ପାଇଁ ସବୁଦିନ ପାଇଁ ରାଜ୍ୟ ତ୍ୟାଗ କରି ଚାଲିଗଲା। ମୁଁ ସହିପାରିବିନି ମା, ଏତେ ବଡ଼ କଳଙ୍କର ଅପବାଦ ବୋଝ ଲଦି ଦିଅ ନାହିଁ ମୋହର ଲଲାଟେ। ମୁଁ ସହିପାରିବିନି ମା, ସହିପାରିବିନି। ପିତା, ମୋ ଭିତରେ ସାଇ ସବୁ ଶୁଣିଛି ପିତା।
କଣ ଶୁଣିଛୁ ରେ ମା, କଣ ଶୁଣିଛୁ ତୁ?
ପିତା, ମୁଁ ଏଇଆ ଶୁଣିଛି ଯେ ମୋହରି ପାଇଁ ଝଡ଼ ଉଠିଛି ଆଜି ଏଇ ପାଞ୍ଚାଳ ରାଜ୍ୟରେ।
କିରଣ,
ମୋ ପାଇଁ ମୋ ମା ଏ ରାଜ୍ୟ ଛାଡ଼ି ଚାଲିଯିବାକୁ ବସିଛି।
ଚାଲି ଯାଉ ସେଇଟା, ଚାଲି ଯାଉ ଏ ରାକ୍ଷସୀ, କିନ୍ତୁ ମୁଁ ତତେ କେବେ ଦୂର କରିପାରିବିନି ରେ ମା, କେବେ ନୁହଁ, କେବେ ନୁହଁ।
ପିତା, ନାଇଁ ପିତା, ତମେ ସେମିତି କୁହନି। ଜନ୍ମ ଦେଇ ଚାଲିଗଲା ମା ମୋର, ଆଖିରେ ଦେଖିଲା ଏଇ ପିଲାଟି ଦିନର ମୋ ମାକୁ। ତୁମେ ମତେ ପାଳି ପୋଷି ଏଡ଼ିଠାରୁ ଏଡ଼ିକି କରିଛ, ମୋ ହାତ ଧରି ଚାଲିବା ଶିଖେଇଛ।
ଆଶାଟି ତମେ ପୂରଣ କରିଛ ପିତା। ହେଲେ ପିତା, ଆଜି ଗୋଟାଏ କଥା ମୋର ରଖିବ ପିତା? କୁହ ମତେ, ମୁଁ ତୁମକୁ ଅନୁରୋଧ କରୁଛି ପିତା, ଆଜି ମୋର ଗୋଟାଏ କଥା ତୁମେ ରଖିବ ନା?
କଣ କହିବୁ ରେ ମା, କଣ କହିବୁ ତୁ?
ପିତା, ମାଙ୍କ ମଙ୍ଗଳ ପାଇଁ, ଏ ରାଜ୍ୟର ପ୍ରଜାମାନଙ୍କର ମଙ୍ଗଳ ପାଇଁ ତୁମେ ମୋ ତଣ୍ଟି ଚିପି ମତେ ମାରିଦିଅ ପିତା।
ମୁଁ ପାରିବିନି ରେ ମା, ମୁଁ ପାରିବିନି। ତତେ ଦିନେ ନ ଦେଖିଲେ ରାଜା ସୂର୍ଯ୍ୟାନନ୍ଦଟା ବଞ୍ଚି ପାରିବନି ରେ ମା। ଚାଲିଯାଉ ଏ ରାଜ୍ୟ, ସରିଯାଉ ଏ ରାଜ୍ୟ ଧନ, କିନ୍ତୁ ତତେ କେବେ ମୁଁ ଛାଡି ପାରିବିନି ରେ ମା, ତତେ କେବେ ମୁଁ ମାରି ପାରିବିନି। କିନ୍ତୁ ମୁଁ ଆଜି କହିଦଉଛି ରେ ମା, ତୋ ଉପରକୁ ଯେ ନେତ୍ର ଉଠେଇ ଚାହିଁବ,
ମୁଁ ଯଦି ତୁମ କନ୍ୟାକୁ ମାତୃତ୍ୱ ସ୍ନେହରୁ ବଞ୍ଚିତ କରି ରଖୁଛି, ତେବେ ଆଜିଠାରୁ ଏହି ମୁହୂର୍ତ୍ତ ତା ରାସ୍ତା ତାର ଆଉ ମୋ ରାସ୍ତା ମୋର। ଆଉ ଗଲାବେଳେ ଗୋଟିଏ କଥା କହିଦେଇ ଯାଉଛି, ତୁମର ଏ ଅଲକ୍ଷଣୀ କନ୍ୟା ପାଇଁ ତୁମ ମଥାରେ ଦିନେ ଲାଗିବ କଳଙ୍କ, ଆଉ ସେଦିନ ଏ ରାଜ୍ୟର ପ୍ରଜାମାନେ ଚିତ୍କାର କରି କହିବେ, ସିନ୍ଦୂର ମୋ ପାଇଁ ସାତ ସପନ।
ପିତା, ଏ ଦେଖ, ମା ଚାଲି ଯାଉଛି। ମାକୁ ଫେରେଇ ଆଣନ୍ତୁ ପିତା। ମୁଁ ତୁମକୁ ହାତ ଯୋଡୁଛି, ମୁଁ ତୁମ ପାଦ ଧରୁଛି, ମାକୁ ଫେରେଇ ଆଣନ୍ତୁ, ଫେରେଇ ଆଣନ୍ତୁ ପିତା।
ନାଇଁ ରେ ମା, ଚାଲି ଯାଉ ସେଇ ରାକ୍ଷସୀଟା, ଚାଲି ଯାଉ ସେଇ ବଂଶର କଳଙ୍କ। ତଥାପି ତୋ ପିତା ସୂର୍ଯ୍ୟାନନ୍ଦ ବଞ୍ଚିଛି ରେ ମା। ତୋର ସବୁ ଅଳି ଅଝଟକୁ ମୁଁ ସହିଯିବି ରେ ମା। ତୋ ପିତା ଥିବା ପର୍ଯ୍ୟନ୍ତ, ତୋ ପିତା ଥିବା ପର୍ଯ୍ୟନ୍ତ ତୁ ଜମା ଚିନ୍ତା କରିବୁନି ରେ ମା, ଜମା ନୁହଁ।
ସୂର୍ଯ୍ୟାନନ୍ଦ,
ଆମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ପ୍ରଣାମ ଗ୍ରହଣ।
ନାଇଁ! ତୋର ଭକ୍ତି ପ୍ରଣତି ଦରକାର ନାହିଁ ମୋର। ମୁଁ ଆସିଛି, ମୋ ପ୍ରଶ୍ନର ଉତ୍ତର ଦେବୁ।
କୁହନ୍ତୁ ପ୍ରଭୁ, ଆପଣଙ୍କ କେଉଁ ପ୍ରଶ୍ନର ଉତ୍ତର ଦେବ ଏ ରାଜା ସୂର୍ଯ୍ୟାନନ୍ଦ?
ଆରେ ନ ଦେଖା ତୋର ନ ମୋ ଉତ୍ତର, ଇଏ ବଡ଼ ଏ ସଂସାର।